ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା, ବୁଡ଼ିଲା ମାଲକାନଗିରି ସହର। ରାସ୍ତା ଉପରେ 3 ଫୁଟର ପାଣି। ଆଜି ଜିଲ୍ଲାର ସମସ୍ତ ସ୍କୁଲ କଲେଜ ଛୁଟି। ଆଜି ପାଇଁ ନବରଙ୍ଗପୁର, କୋରାପୁଟ, ମାଲକାନଗିରିକୁ ରେଡ୍ ଆଲର୍ଟ। ସିପି ରାଧାକ୍ରିଷ୍ଣନ ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ। ଏନ୍ଡିଏ ସଂସଦୀୟ ଦଳ ବୈଠକରେ ନିଷ୍ପତ୍ତି। ଏବେ ଅଛନ୍ତି ମହାରାଷ୍ଟ୍ର ରାଜ୍ୟପାଳ। 21ରେ ନାମାଙ୍କନ। ଆଜି ଇଣ୍ଡିଆ ବ୍ଲକର ବୈଠକ। ରାହୁଲ ଗାନ୍ଧୀଙ୍କ ଉପରେ ବର୍ଷିଲେ ନିର୍ବାଚନ କମିଶନ। କହିଲେ 7 ଦିନ ମଧ୍ୟରେ ସତ୍ୟପାଠ ଦାଖଲ କର, ନହେଲେ ଦେଶକୁ କ୍ଷମା ମାଗ। କଂଗ୍ରେସ କହିଲା ବିଜେପି ନେତାଙ୍କ ଭଳି କହୁଛନ୍ତି ଇସି। ଆଜି ହ୍ୱାଇଟ୍ ହାଉସ୍ରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଭେଟିବେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ଉପସ୍ଥିତ ରହିବେ ୟୁରୋପୀୟ ଏବଂ ନାଟୋ ନେତା। ସେପଟେ ଯୁଦ୍ଧ ସମାପ୍ତି ପାଇଁ ସର୍ତ୍ତ ରଖିଛନ୍ତି ପୁଟିନ। ମଣିଷକୁ ଅଙ୍ଗୁଳିରେ ନଚାଇବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଏଆଇ ଗଡଫାଦରଙ୍କ ସତର୍କବାଣୀ, ଅନେକ ଗୁଣା ବୁଦ୍ଧିମାନ ସାଜି ଡରାଇବ। ସାମ୍ନାକୁ ଆସିଲାଣି ଏକାଧିକ ବ୍ଲାକମେଲ ଘଟଣା। ବରଗଡ଼ ଜିଲ୍ଲା ପାଇଁ ନିର୍ଦ୍ଧାରଣ ହେଲା ନୂଆଖାଇ ଲଗ୍ନ। 27 ତାରିଖ ନିଶାର୍ଦ୍ଧ ରାତିରେ ସମଲେଶ୍ୱରୀଙ୍କ ପାଖରେ ଲାଗି ହେବ ନବାନ୍ନ। 28 ତାରିଖରେ ସର୍ବସାଧାରଣରେ ନବାନ୍ନ ଲଗ୍ନ ଧାର୍ଯ୍ୟ।